କଳ୍ପନା ଜଳ୍ପନାର ଅନ୍ତ। ପୁଣି ଓଡ଼ିଶାରୁ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2019ରେ ବି ରାଜ୍ୟରୁ ଯାଇଥିଲେ ପାର୍ଲାମେଣ୍ଟ। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଶ୍ୱିନୀ। କାଲି ଭରିବେ ନାମାଙ୍କନ। ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ବିଜେଡିର ସମର୍ଥନ ଘୋଷଣା। ରେଲୱେ ଓ ଟେଲିକମ୍ କ୍ଷେତ୍ରରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ବୋଲି କହିଲା ଶାସକ ଦଳ। କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ କଟାକ୍ଷ, କହିଲେ ଦୁଇ ଦଳ ମଧ୍ୟରେ ବୈବାହିକ ମେଣ୍ଟ। ମନମୋହନ କହିଲେ ମେଣ୍ଟ ହେବନି, ଏକାକୀ ଲଢ଼ିବୁ। ରାଜ୍ୟସଭାକୁ ଯାଉଛନ୍ତି ବିଜେପିର ହେଭିୱେଟ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା। ଲଢ଼ିବେ ଗୁଜରାଟରୁ, ୟୁପିରୁ ଯିବେ ସୁଧାଂଶୁ ତ୍ରିବେଦୀ, ଆରପିଏନ୍ ସିଂ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଆଉ ଏକ ଝଟକା। ଦଳ ଛାଡ଼ିଲେ ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। 2014ରୁ 19 ଯାଏ ରାଜନଗରରୁ ଥିଲେ ବିଧାୟକ। 2 ଦିନ ତଳେ ହାତ ଛାଡ଼ିଥିଲେ ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ। ସୁରୁଖୁରୁରେ ସାଧା ନିର୍ବାଚନ କରାଇବାକୁ ପୋଲିସର ବ୍ୟାପକ ପ୍ରସ୍ତୁତି। ପେସାଦାର ଓ ଅଭ୍ୟାସଗତ ଅପରାଧୀଙ୍କୁ କରାଯିବ ତଡ଼ିପାର। ଡିସିପିଙ୍କ ସୂଚନା, 2400ରୁ ଅଧିକ ଏନବିଡବ୍ଲ୍ୟୁ ଜାରି। ଲାଇସେନ୍ସ ବନ୍ଧୁକଧାରୀଙ୍କ ତାଲିକା ପ୍ରସ୍ତୁତ କରିବ ପୋଲିସ। ଶକ୍ତିମନ୍ତ୍ରୀଙ୍କ ଜିଲ୍ଲାରେ ବିକଳ ଚିତ୍ର। ହସ୍ପିଟାଲରେ ନାହିଁ ବିକଳ୍ପ ବ୍ୟବସ୍ଥା। କେନ୍ଦ୍ରାପଡ଼ା ମୋବାଇଲରେ ଲାଇଟ୍ରେ ହେଉଛି ରୋଗୀଙ୍କ ଚିକିତ୍ସା। ଡିଜି ସେଟ୍ ନଥିବାରୁ ଲାଇଟ୍ କଟିଗଲେ ଅନ୍ଧାରେ ହସ୍ପିଟାଲ। ଏବଂ ୟୁଏଇର ଆବୁଧାବିରେ ନରେନ୍ଦ୍ର ମୋଦି ଭାରତ ମାର୍ଟର କଲେ ଉଦ୍ଘାଟନ। କିଛି ସମୟ ପରେ ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିରର ଲୋକାର୍ପଣ କରିବେ ମୋଦି। ଜମିବାରେ ଲାଗିଛନ୍ତି ଭାରତୀୟମାନେ।